Welcome to Government Job Kina. Friends, latest job notification, daily current affair, higher secondary class ସମ୍ବନ୍ଧରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚିଯିବ। ଫ୍ରେଣ୍ଡସ୍, 1,30,000 ପୋଷ୍ଟର ଗୋଟେ ସିଆର୍ପିଏଫ୍ରେ ଆପଣଙ୍କର ଭ୍ୟାକେନ୍ସି ଆସିବାକୁ ଯାଉଛି। କେତେ ପୋଷ୍ଟ ନା 1,30,000 ପୋଷ୍ଟର ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି। ଯଦି ଦେଖିବେ ୟାକୁ କ'ଣ ନା ଇଏ ଅଲରେଡ଼ି ଓଡ଼ିଆ ଅଫିସିଆଲ ଗେଜେଟ୍ ଭାରତ ରାଜପତ୍ରରେ ପବ୍ଲିଶ ହେଇସାରିଛି ଏବଂ ୟାକୁ କ'ଣ କୁହାଯାଉଛି ନା General Duty Cadre Group C Post Recruitment Rule 2023 ବୋଲି ୟାକୁ କୁହାଯାଇଛି। ତ ଦେଖିବା କ'ଣ ଅପଡ଼େଟ୍ ଅଛି ୟା ବିଷୟରେ। ତ ଆମେ ଦେଖିବା। ତ ଆପଣଙ୍କର ଯଦି ଦେଖିବେ, ଟୋଟାଲ ପୋଷ୍ଟ ସଂଖ୍ୟା ହେଲା 1,29,929ଟି, ଯେଉଁଥିରେ ଆପଣଙ୍କର ମେଲ୍ ମାନଙ୍କର ରହିଛି 1,25,262ଟି ଏବଂ ଫିମେଲ୍ ମାନଙ୍କ ପାଇଁ ରହିଛି 4667ଟି। ଏଇଟା ଗୋଟେ କ'ଣ ନା Group C post, non gazetted ଏବଂ ନନ୍ ମିନିଷ୍ଟେରିଆଲ, ଅର୍ଥାତ୍ ଏ ଗୋଟେ ଗ୍ରୁପ୍ ସି ପୋଷ୍ଟ। ଯଦି ୟାର ପେ ସ୍କେଲ୍ ଦେଖିବେ, ୟାର ପେ ସ୍କେଲ୍ ହେଲା 21,700ରୁ 69,100ର ପେ ସ୍କେଲ୍ ମଧ୍ୟରେ ଇଏ ରହୁଅଛି। ଯଦି ଆମେ ଦେଖିବା ବୟସ ସୀମା, ତ ବୟସ ସୀମାର କଥା ଯଦି ଆମେ ଦେଖିବା, ତାହେଲେ ଇଏ କ'ଣ ନା ୟାର ବୟସ ସୀମା ରହୁଛି ଆପଣଙ୍କର 18ରୁ 23 ବର୍ଷ। କେତେ ବର୍ଷ ନା between 18 and 23 years। ତାହେଲେ ଯଦି ଆପଣଙ୍କୁ କ'ଣ ନା 18ରୁ 23 ବର୍ଷ ବୟସ ମଧ୍ୟରେ ଆପଣ ହେଇଥିବେ, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। 5 years age relaxation in case of scheduled caste or scheduled tribes and 3 years in the case of other backward classes। ତ 5 ବର୍ଷ କ'ଣ ନା SC ଏବଂ ST ମାନଙ୍କ ପାଇଁ ଏବଂ 3 ବର୍ଷ ହେଲା OBC ମାନଙ୍କ ପାଇଁ। ଓକେ, ତ ରିଲାକ୍ସେସନ୍ ମିଳିବ। ଏବଂ ଅଗ୍ନିବୀରଙ୍କ କଥା ଯଦି ଦେଖିବା, ଯେଉଁମାନେ ପ୍ରଥମ ବ୍ୟାଚ୍ରେ ଅଗ୍ନିବୀର ସିଲେକ୍ସନ୍ ହେଇଥିଲେ, ତାଙ୍କୁ ମଧ୍ୟ 5 ବର୍ଷର ରିଲାକ୍ସେସନ୍ ମିଳିବ। ଓକେ, ଯଦି ଦେଖିବା ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍, ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବାକୁ ଯଦି ପଡ଼ିବ, ତାହେଲେ ଆମେ ଦେଖିଲେ ମ୍ୟାଟ୍ରିକ୍ ଅର୍ ଇକ୍ୱିଭାଲେଣ୍ଟ, ଅର୍ଥାତ୍ ସିମ୍ପଲି ଆପଣ 10th pass କରିଥିଲେ ମଧ୍ୟ ୟାକୁ ଆପ୍ଲାଏ କରିପାରିବେ। ଯଦି କେବଳ 10th pass apply କରିପାରିବେ। ତା ସହିତ ଯଦି ଦେଖିବା, ଆପଣଙ୍କୁ କ'ଣ ନା PET, physical and medical standard ଆପଣଙ୍କୁ ପାସ୍ କରିବାର ଅଛି, ତାହେଲେ ଆପଣ ସିଲେକ୍ସନ୍ ହେଇପାରିବେ। ଏବଂ ତାପରେ ଗୋଟେ ଏଇଠି note point very important: ex Agniveer shall be exempted from the physical efficiency test। ଯେଉଁମାନେ ଅଗ୍ନିବୀରରେ ସିଲେକ୍ସନ୍ ହେଇଛନ୍ତି, ତାଙ୍କ ପାଇଁ କୌଣସି ପ୍ରକାର ଫିଜିକାଲ ଟେଷ୍ଟ ହେବ ନାହିଁ, କାହିଁକିନା ସେମାନେ ଅଲରେଡ଼ି ଫିଜିକାଲ ଦେଇକି ଯାଇଛନ୍ତି, ତେଣୁ ତାଙ୍କର ଆଉ ଫିଜିକାଲ ଟେଷ୍ଟ ହେବ ନାହିଁ। ଯଦି ଆମେ ଦେଖିବା ରିଟାୟାର୍ଡ଼ର ବୟସ ସୀମା, ତ ରିଟାୟାର୍ଡ଼ର ବୟସ ସୀମା ଆପଣଙ୍କର 60 ଇୟର୍ସ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ତା ଭିତରେ ଆପଣଙ୍କୁ ସରକାରଙ୍କର ଅନୁଯାୟୀ ଯେଉଁ DA, TA ଏସବୁ ମଧ୍ୟ ଆପଣଙ୍କୁ ମିଳିବ। ଅର୍ଥାତ୍ ଆପଣଙ୍କୁ କ'ଣ ନା 60 ଇୟର୍ସ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ଚାକିରି କରିବାର ଅଛି, 60 ବର୍ଷ ପର୍ଯ୍ୟନ୍ତ, ଯେମିତି ଅନ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିଆମାନେ କାର୍ଯ୍ୟ କରୁଛନ୍ତି। ତ ଇଏ ଥିଲା ଗୋଟେ ବହୁତ ବଡ଼ ଭ୍ୟାକେନ୍ସି, ଯାହାକି 1,30,000 ପୋଷ୍ଟ, ଯେଉଁଥିରେ ଇଏ ଗୋଟେ ବହୁତ ବଡ଼ ଭ୍ୟାକେନ୍ସିକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ବହୁତ ଶୀଘ୍ର ପବ୍ଲିଶড ହେବ ନୋଟିଫିକେସନ୍ ଏହାର। ଦେଖିବା, ୱେଟ୍ କରିବା କେବେ ଏହାର ପବ୍ଲିଶড ହେଉଛି।